ହ୍ୟାଲୋ ଏଭ୍ରିୱାନ୍, ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମ ଓଡ଼ିଆ ଗ୍ରାମାରର ପଦ ବିନ୍ୟାସ ଉପରେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ବାକ୍ୟ ବିଚାର ଷ୍ଟାର୍ଟ କରିଥିଲେ, ବାକ୍ୟ ଟପିକ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ କ'ଣ ପଢ଼ିଥିଲେ? ଆସକ୍ତି, ଆକାଂକ୍ଷା, ଯୋଗ୍ୟତା। ତ ଏଇସବୁ କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଦ ବିନ୍ୟାସ ବିଷୟରେ ଜାଣିବା। ତାହେଲେ ପଦ ବିନ୍ୟାସ କ'ଣ? ଦେଖ, ଏଇଟା ଗୋଟେ ଢଗ ତ ସମସ୍ତେ ଶୁଣିଥିବ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏଇଟା ତ ସମସ୍ତେ ଶୁଣିଥିବ। ମାନେ ଏଇଟା କହିବାର ଅର୍ଥ କ'ଣ? ଯିଏ ଭଲ ଭାବରେ କଥା କହିବା ଜାଣିଥିବ, ଯାହାକୁ କହିବାର କୌଶଳ ଜଣାଥିବ, ଭଲ ଭାବରେ କହିବା ଜଣାଥିଲେ ସେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିପାରେ। ଯେମିତିକି ସେ ପଚା ଚିଙ୍ଗୁଡ଼ି ହେଇଥାଉ ପଛେ, ସେ ଯଦି କଥାର ତାର କହିବା ଶୈଳୀ ଠିକ୍ ଥିବ, ସେ କହିକି ଲୋକମାନଙ୍କୁ ତା ଆଡ଼କୁ ଆଟ୍ରାକ୍ଟ କରିପାରୁଥିବ, ତାହେଲେ ସେ ପଚା ଚିଙ୍ଗୁଡ଼ି ବି ମଧ୍ୟ ବିକିପାରିବ। ଏଇଟା ହେଉଛି ଏ ବାକ୍ୟର ଅର୍ଥ। ତାହେଲେ ଗୋଟେ ବାକ୍ୟ ତାହେଲେ ଆମେ ଗଢ଼ୁଛେ କେମିତି? ଆମକୁ ଯଦି କହିବା ଜଣା ଥାଏ, ଆମର କଥା କହିବା ଶୈଳୀ ଯଦି ଠିକ୍ ଥାଏ, ସେଇଟା ହିଁ ହେଉଛି ଆମର ବାକ୍ୟ କହିବାର କୌଶଳ, ଆମ ବାକ୍ୟ ଗଢ଼ିବାର କୌଶଳ। ଆମେ ଯେତେବେଳେ ବାକ୍ୟଟି କହୁଛେ, ଆମର କଥା ଯଦି ଯାହା ବି ଆମେ ଶବ୍ଦ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଶବ୍ଦକୁ ଶବ୍ଦ ଖଞ୍ଜିକି ଆମେ ଗୋଟେ ବାକ୍ୟ କରିଥାଉ, ଯେଉଁଟାକି ଆମର ମନର ଭାବକୁ ପ୍ରକାଶ କରିଥାଏ। ତାହେଲେ ସେଇ କହିବା ଜଣା କୌଶଳଟା ହିଁ ହେଉଛି ଆମର ବାକ୍ୟ ଗଢ଼ାର କୌଶଳ। ତେଣୁ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ଆମକୁ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିଥାଏ, ଆଉ ଏଗୁଡ଼ିକୁ ହିଁ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଏ। ଯେଉଁ ଯେଉଁ ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିଥାଏ, ତ ସେଇ ସବୁକୁ ହିଁ ଆମର ପଦବିନ୍ୟାସ ବୋଲି କୁହାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ତାହେଲେ ଏଠି ରାମଚନ୍ଦ୍ର କ'ଣ? ରାମଚନ୍ଦ୍ର ହେଉଛନ୍ତି ଆମର କର୍ତ୍ତା। ତାପରେ ଏଠି କ୍ରିୟା କିଏ? କ୍ରିୟା ହେଉଛି କରିଥିଲେ। ତାହେଲେ ଏଇଟା ସବୁବେଳେ ମନେ ରଖ, ଯେତେବେଳେ ଆମେ ଗୋଟେ ବାକ୍ୟ ଗଢ଼ିବା, ବାକ୍ୟର ଆରମ୍ଭରେ କର୍ତ୍ତାକୁ ରଖିବ ଆଉ ଶେଷରେ କ୍ରିୟାକୁ ରଖିବ। ଏଇଟା ହେଉଛି ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ। ଯଦି ଆମେ ଗୋଟେ ଶୁଦ୍ଧ ବାକ୍ୟ ଗଢ଼ୁଛେ, ତାହେଲେ ପ୍ରଥମେ ଆମେ କର୍ତ୍ତା ରଖିବା ଆଉ ଶେଷରେ କ୍ରିୟା ରଖିବା। ଯେମିତିକି ଏଠି ଦେଖ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟା, ଯେଉଁଟାକି ଆମର କର୍ତ୍ତା ଫାଷ୍ଟରେ ଅଛି, କ୍ରିୟା ଲାଷ୍ଟରେ ଅଛି। ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ। ତାହେଲେ ଏଠି ମୋତେ କୁହ, ଅକ୍ଷୟ କ'ଣ? ଅକ୍ଷୟ ହେଉଛି ଆମର କର୍ତ୍ତା, ଯେଉଁଟାକି ଆମର ବାକ୍ୟ ଫାଷ୍ଟରେ ହିଁ ଅଛି। ତାପରେ ଏଠି କ୍ରିୟା କିଏ? କ୍ରିୟା ହେଉଛି ଗାଇଲେ। ଆଉ ଏଇ ଯେଉଁ ଗୋଟିଏ ଭଲ ଗୀତ ଗାଇଲେ, ତାହେଲେ ଏଠି ଆମର କର୍ମ କିଏ? କର୍ମ ହେଉଛି ଆମର ଏଠି ଗୀତ। ତାହେଲେ ଏଇଟା ମନେ ରଖ, ଆମର ସବୁବେଳେ କ'ଣ ନା ଗାଇଲେ ଯେଉଁ କ୍ରିୟାଟା ଆଉ ଗୀତ ହେଉଛି କର୍ମ, ମାନେ ଗୀତ ପରେ ଗାଇଲେ ରହିଛି, ମାନେ ଆମର କ'ଣ କର୍ମ ପରେ ସବୁବେଳେ କ୍ରିୟା ରହିବ। ଆମର କ୍ରିୟାଟି ଯଦି ସକର୍ମକ ହୋଇଥିବ, ସକର୍ମକ କ'ଣ ମନେ ଅଛି ନା ନାହିଁ? ମାନେ ଯେଉଁ କ୍ରିୟାଟିର କିଛି କର୍ମ ଥିବ, ମାନେ ଯେମିତିକି ସେ ଖାଉଛି, ମାନେ ସେ କ'ଣ ଖାଉଛି? ତାହେଲେ ସେ ଖାଉଛି ହେଉଛି ଗୋଟେ ସକର୍ମକ କ୍ରିୟା। କିନ୍ତୁ ସେ କାଶୁଛି, କାଶୁଛି ହେଉଛି ଆମର ସକର୍ମକ କ୍ରିୟା ନୁହଁ। ଆମେ ଏହାକୁ କୋଶ୍ଚିନ୍ କରିପାରିବା କି ସେ କ'ଣ କାଶୁଛି? ଆମେ କରିପାରିବାନି। କିନ୍ତୁ ସେ କ'ଣ ଖାଉଛି, ସେ କ'ଣ ଖେଳୁଛି, ଏଗୁଡ଼ାକ ହେଉଛି ଆମର ସକର୍ମକ କ୍ରିୟା। ଆଉ ଏଇଟା ମନେ ରଖ, ଯଦି ଆମର ବାକ୍ୟରେ କ୍ରିୟାଟି ସକର୍ମକ କ୍ରିୟା ବସୁଛି, ଯଦି କ୍ରିୟାଟି ସକର୍ମକ ହେଉଛି, ତାହେଲେ କର୍ମପଦଟି, ମାନେ ଯାହା ବି ସେ କରୁଛି, ସେଇଟା କ୍ରିୟା ପୂର୍ବରୁ ବସିଥାଏ। ଯେମିତିକି ରାମ ଫୁଟବଲ ଖେଳୁଛି, ଫୁଟବଲଟା କ'ଣ? କର୍ମ, ମାନେ ସେଇଟା କ୍ରିୟାର ପୂର୍ବରୁ ବସିଲା। ଏଠି ଖେଳୁଛି ହେଉଛି କ'ଣ? ଖେଳୁଛି ହେଉଛି କ୍ରିୟା, ଫୁଟବଲ ହେଉଛି କର୍ମ। ତାହେଲେ ଏଇ ଫୁଟବଲଟା ଖେଳୁଛି ପୂର୍ବରୁ ବସିଲା କି ନାହିଁ? ସେଇଟା ହେଉଛି ଆମର ଶୁଦ୍ଧ ବାକ୍ୟର ଗୋଟେ ଲକ୍ଷଣ। ଶୁଦ୍ଧ ବାକ୍ୟକୁ ଆମେ ଏମିତି ଗଢ଼ିବା, ଯେଉଁଟାକି କର୍ମକୁ ସବୁବେଳେ ଆମେ ସକର୍ମକ କ୍ରିୟା ପୂର୍ବରୁ ବସାଇବା। ତାହେଲେ ଦୁଇଟା ରୁଲ୍ ଜାଣିଲ। ଗୋଟେ ହେଉଛି କ'ଣ? ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟାପଦ, ଏଇଟା ଗୋଟେ ରୁଲ୍। ନେକ୍ସଟ ରୁଲ୍ କ'ଣ ଜାଣିଲ? ନେକ୍ସଟ ରୁଲ୍ ଆମେ ଜାଣିଲେ, ବାକ୍ୟରେ ଯଦି ଆମର ସକର୍ମକ କ୍ରିୟା ରହୁଛି, ତାହେଲେ କର୍ମପଦଟି, ଯେଉଁ କର୍ମଟି କେଉଁଠି ବସିବ? କର୍ମଟି କ୍ରିୟା ପୂର୍ବରୁ ବସିବ। ମନେ ରହିଲା? ତାପରେ ନେକ୍ସଟ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ ଏଠି ଆମର ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ତାହେଲେ ଗୌଣ କର୍ମ କ'ଣ ଆଉ ମୁଖ୍ୟ କର୍ମ କ'ଣ? ଆମେ ଏଇଟା ପୂର୍ବରୁ ବି ପଢ଼ିଛେ, ଯେତେବେଳେ ଆମେ ତୁମର କ୍ଲାସ୍ କରୁଥିଲେ, କ୍ରିୟାର ଗୋଟେ ଆମେ କ୍ଲାସ୍ କରିଥିଲେ। ଯଦି ତୁମେ ସେ କ୍ଲାସ୍ ଦେଖିନ, ଦେଖିନେବ, ଯେଉଁଥିରେ ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସେଇଥିରେ ଆମେ ସେଇ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଗୌଣ କର୍ମ କ'ଣ ଆଉ ମୁଖ୍ୟ କର୍ମ କ'ଣ। ଯଦି ତୁମେ ଦେଖିନ, ମୁଁ ଏବେ କହିଦେଉଛି ସର୍ଟଲି, କିନ୍ତୁ ତୁମେ ଯଦି ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛ, ତ ସେ କ୍ରିୟା କ୍ଲାସ୍ଟିକୁ ନିଶ୍ଚିତ ଭାବେ ଦେଖିନେବ। ତାହେଲେ ଦେଖ, ଏଠି ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ହେଉଛି ଆମର ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ମାନେ ପଣ୍ଡିତ କ'ଣ ଦେଲେ? ଉପଦେଶ ଦେଲେ। କ'ଣ ଦେଲେ, ଯେଉଁ ଆମେ କ'ଣରେ ଯେଉଁ ଆନ୍ସରଟା କହିବା, ତ ସେଇଟା ହେଉଛି ଆମର ମୁଖ୍ୟ କର୍ମ। ଆଉ ଶିକ୍ଷକ କାହାକୁ ଉପଦେଶ ଦେଲେ, କାହାକୁରେ ଯେଉଁଟା ଆମେ କହିବା, ସେଇଟା ହେଉଛି ଗୌଣ କର୍ମ। ଯେମିତିକି ଆଉ ଏକ୍ଜାମ୍ପଲ୍ ମୁଁ କହୁଛି ଶୁଣ, ଯେଉଁଟାକି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତାହେଲେ ଶିକ୍ଷକ କ'ଣ ପଚାରିଲେ? ମାନେ ପ୍ରଶ୍ନ ପଚାରିଲେ। ତାହେଲେ ପ୍ରଶ୍ନ ହେଉଛି ଆମର ମୁଖ୍ୟ କର୍ମ, ଛାତ୍ରକୁ ହେଉଛି ଗୌଣ କର୍ମ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛନ୍ତି। ତାହେଲେ ଏଠି ଆମର ମୁଖ୍ୟ କର୍ମ କିଏ ହେବ ମୋତେ କୁହ? ମୁଖ୍ୟମନ୍ତ୍ରୀ କ'ଣ ଲେଖିଛନ୍ତି? ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତାହେଲେ ଏଇ ଚିଠି ହେଉଛି ଆମର ମୁଖ୍ୟ କର୍ମ, ଗୌଣ କର୍ମ ହେଉଛି ପ୍ରଧାନମନ୍ତ୍ରୀ। ବୁଝିପାରୁଛ? ତାହେଲେ ତାପରେ ନେକ୍ସଟ ଦେଖ, ତାର ତାହେଲେ ରୁଲ୍ଟା ମନେ ରଖ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଯେମିତିକି ଏଇଟା ଏଥିରେ ଆମର ଦ୍ୱିକର୍ମକ କ୍ରିୟା ଅଛି। ଦ୍ୱିକର୍ମକ କ୍ରିୟା କ'ଣ? ମାନେ ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଥାଉ। ଏଇଟା ତ ସମସ୍ତେ ଜାଣିଥିବ। ତାହେଲେ ଏଇ ଯେଉଁ ଯଦି ଦେଖିବ ଯେ ବାକ୍ୟରେ ଦ୍ୱିକର୍ମକ କ୍ରିୟା ରହୁଛି, ମାନେ ଦୁଇଟି କର୍ମ ରହୁଛି, ତାହେଲେ ସେ ଦୁଇଟି କର୍ମ ଭିତରୁ ଗୋଟେ ଥିବ ଗୌଣ କର୍ମ, ଆଉ ଗୋଟେ ଥିବ ମୁଖ୍ୟ କର୍ମ। ତାହେଲେ ଏଇଟା ମନେ ରଖ, ସବୁବେଳେ ଗୌଣ କର୍ମର ପରେ ଯାଇକି ମୁଖ୍ୟ କର୍ମ ବ୍ୟବହାର କରାଯାଏ। ମୁଁ ତୁମକୁ ଯେତେ ଏବେ ଏକ୍ଜାମ୍ପଲ୍ ଦେଲି, ଯେମିତିକି ବୁଢ଼ୀ ମା ନାତିକି ଗପ କହୁଛନ୍ତି, ତାହେଲେ ବୁଢ଼ୀ ମା କ'ଣ କହୁଛନ୍ତି? ଗପ କହୁଛନ୍ତି। ତାହେଲେ ଗପଟା ହେଉଛି କ'ଣ? ଗପଟା ହେଉଛି ଆମର ମୁଖ୍ୟ କର୍ମ। ତାହେଲେ ଏଇ ଯେଉଁ ଗପଟା ନାତିକି ପରେ ବସିଛି କି ନାହିଁ? ତମେ ଏଇଠି ଏକ୍ଜାମ୍ପଲ୍ ଦେଖିଦିଅ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଉପଦେଶ ଦେଲେ। ଉପଦେଶ ହେଉଛି ମୁଖ୍ୟ କର୍ମ, ତ ସେଥିପାଇଁ ଉପଦେଶ ପରେ ବସିଛି, ଶିଷ୍ୟମାନଙ୍କୁ ଆଗ ବସିଛି ନା ନାହିଁ? ତାହେଲେ ଏଇଟା ଏଇ ରୁଲ୍ଟା ମନେ ରଖ, ଯେଉଁଟାକି କ'ଣ, ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟା ରହିବ ତାହେଲେ ଗୌଣ କର୍ମ ଆଗ ବସିବ, ଗୌଣ କର୍ମ ପରେ ଆମର ମୁଖ୍ୟ କର୍ମ ବସିବ। ତାପରେ ନେକ୍ସଟ ଦେଖ, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ତାହେଲେ ଏଇ ଯେଉଁ ପ୍ରଥମ ବାକ୍ୟରେ ହେ ଭଗବାନ ଆଉ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଏଇଟା ହେଉଛି ଗୋଟେ ଗୋଟେ ସମ୍ବୋଧନ ପଦ। ଆମେ ଏଇଟା ସମ୍ବୋଧନ କରୁଛେ କି ନାହିଁ ଭଗବାନଙ୍କୁ? ହେ ଭଗବାନ, ତାପରେ ହେ ମୋତେ ଦିଅ ଶକ୍ତି ଦିଅ ପ୍ରଭୁ, ଯେଉଁଟାକି ଆମେ ଗୋଟେ ସମ୍ବୋଧନ କରିକି କହୁଛେ। ତାହେଲେ ଏଇ ଯେଉଁ ଭଗବାନ ଆଉ ଦ୍ୱିତୀୟ ବାକ୍ୟରେ ହେଉଛି ପ୍ରଭୁ, ଏଇଟା ହେଉଛି ଗୋଟେ ଗୋଟେ ସମ୍ବୋଧନ ପଦ। ଆଉ ବାକ୍ୟରେ ସବୁବେଳେ ସମ୍ବୋଧନ ପଦ ଆମର ବାକ୍ୟର ଆରମ୍ଭରେ ବସିଥାଏ ବା ଶେଷରେ ବସିଥାଏ। ଯେମିତିକି ଏଠି ଆମର ବସିଛି କି ନାହିଁ ହେ ଭଗବାନ, ଯେଉଁଟାକି ଆମର ଫାଷ୍ଟରୁ ହିଁ ବସିଛି, ଆଉ ଏଠି ମୋତେ ଶକ୍ତି ଦିଅ ପ୍ରଭୁ, ଯେଉଁଟାକି ପ୍ରଭୁଟା ଆମର ବାକ୍ୟର ଶେଷରେ ବସୁଛି। ବୁଝିପାରିଲ ତ? ଏଇଟା ବି ଗୋଟେ ରୁଲ୍ ମନେ ରଖିବ। ତ ତାପରେ ନେକ୍ସଟ ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ତାହେଲେ ଏଇ ଯେଉଁ ଚତୁର, ତମେ ଆମର ପଢ଼ା ହେଇଥିଲା ଗୋଟେ କ୍ଲାସ୍ ଯେଉଁଥିରେ ବିଶେଷ୍ୟ ବିଶେଷଣ ଆମେ ପଢ଼େଇଥିଲେ। ବିଶେଷ୍ୟ ବିଶେଷଣ କ୍ଲାସ୍ ଯଦି ତମେ ଦେଖିନ ତାହେଲେ ଦେଖିନେବ, ଯେଉଁଟାକି ଦେଖ ଚତୁର ଲୋକ ସବୁଠି ଜିତନ୍ତି। ତାହେଲେ ଏଠି ଆମର ଚତୁରଟା କ'ଣ? ଚତୁରଟା ହେଉଛି ଆମର ବିଶେଷଣ ପଦ, ଯେଉଁଟାକି ଲୋକର ବିଶେଷତାକୁ ପ୍ରକାଶ କରୁଛି। ତାହେଲେ ଚତୁର ଯେହେତୁ ଆମର ବିଶେଷଣ ପଦ, ଆମର ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ, ଯେଉଁଟାକି ଆମେ ବିଶେଷ୍ୟ ବିଶେଷଣ ଯେଉଁ ପଢ଼େଇଥିଲେ ସେଇଥିରେ ବି ଆମେ ଡିସ୍କସନ୍ କରିଥିଲେ। ଯେମିତିକି ଆମର ବିଶେଷଣ ପଦ, ଯେମିତିକି ଦେଖ ବୁଢ଼ା ଲୋକଟି, ତାହେଲେ ବୁଢ଼ାଟି କ'ଣ? ବୁଢ଼ା ହେଉଛି ବିଶେଷଣ ପଦ, ସେ ଲୋକଟିର ବିଶେଷତାକୁ ପ୍ରକାଶ କରୁଛି। ମାନେ ବୁଢ଼ା ଆମର ଯେଉଁ ବୁଢ଼ା ଲୋକଟିରେ ବୁଢ଼ା ଆମର ଫାଷ୍ଟ ବସିବ, ଲୋକ ତାପରେ ବସିଥାଏ। ଏଠି ସେମିତି ଚତୁର ଲୋକ, ସେଥିପାଇଁ ଚତୁର ଆମର ବିଶେଷଣ ପଦ, ସେଥିପାଇଁ ଚତୁର ଆମର ଫାଷ୍ଟ ବସିଲା, ଲୋକ ତାପରେ ବସିଲା। ବୁଝିପାରୁଛ ତ? ଏଇଟା ଗୋଟେ ରୁଲ୍, ବାକ୍ୟରେ ଆମର ବିଶେଷଣ ପଦ ସବୁବେଳେ କେଉଁଠି ବସିଥାଏ? ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ତାପରେ ନେକ୍ସଟ ଦେଖ, ନେକ୍ସଟ ରୁଲ୍, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ଏଠି ଆମର କର୍ତ୍ତା କିଏ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, କର୍ତ୍ତା କିଏ? କର୍ତ୍ତା ହେଉଛି ଏଠି ସୁରେନ୍ଦ୍ର, କିନ୍ତୁ ସେ କାହାର ପୁଅ? ସେ ଜମିଦାରଙ୍କ ପୁଅ। ଜମିଦାରଙ୍କ ସହ ତାର କ'ଣ ସମ୍ବନ୍ଧିତ ଅଛି। ତାହେଲେ ଏଠି ଆମର ଯେଉଁ ଜମିଦାରଙ୍କ ପୁଅ, ସେଇଟା ହେଉଛି ଜମିଦାରଙ୍କ ପୁଅ ହେଉଛି ଆମର ଗୋଟେ ସମ୍ବନ୍ଧ ପଦ। ତାହେଲେ ଏଇ ଯେଉଁ ବାକ୍ୟରେ ସମ୍ବନ୍ଧ ପଦ ଆମର ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ମାନେ ଏଠି ଆମର ସମ୍ବନ୍ଧିତ ପଦ କିଏ? ସମ୍ବନ୍ଧିତ ପଦ ହେଉଛି ସୁରେନ୍ଦ୍ର। ତାଙ୍କର କାହା ସହିତ ସମ୍ବନ୍ଧ ଅଛି? ସମ୍ବନ୍ଧ ପଦ କିଏ? ସମ୍ବନ୍ଧ ପଦ ହେଉଛି ଜମିଦାରଙ୍କ ପୁଅ, ଯେଉଁଟାକି ଜମିଦାରଙ୍କ। ତ ସେଥିପାଇଁ ଜମିଦାରଙ୍କ ଫାଷ୍ଟ ବସିବ, ତାପରେ ଆମର ସୁରେନ୍ଦ୍ର ବସିବ।
ବୁଝିପାରିଲ ତ? ତାପରେ ନେକ୍ସଟ ଦେଖ, ସକାଳେ କାମ ଆରମ୍ଭ ହୁଏ। ତାହେଲେ ଏଇ ଯେଉଁ ସକାଳେ ହେଉଛି ଆମର ଅଧିକରଣ କାରକ। କାରକର ବି ଗୋଟେ କ୍ଲାସ୍ ଆମେ କରିଥିଲେ। ଆମର ପ୍ରାୟ ଓଡ଼ିଆ ଗ୍ରାମାରର ସବୁ ଟପିକ୍ ଆମେ କଭର୍ କରିଛେ, ଯେଉଁଟାକି ତୁମର ଗୋଟେ ପ୍ଲେଲିଷ୍ଟ ଅଛି Odia grammar for all entrance। ତ ସେ ପ୍ଲେଲିଷ୍ଟକୁ ଯଦି ଓପନ୍ କରିବ, ଯେଉଁମାନେ ସିଟି କିମ୍ବା ବିଏଡ଼୍ ବା OSTT ବା OTT ବା ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ଯେମିତିକି RI, SI, ତ ଯେଉଁମାନେ ପ୍ରିପେୟାର ହେଉଛ, ତ ଓଡ଼ିଆ ଗ୍ରାମାରର ସବୁ କ୍ଲାସ୍, ତ Odia grammar for all entrance, ତ ସେଇ କ୍ଲାସ୍ରେ ତୁମକୁ ସେଇ ପ୍ଲେଲିଷ୍ଟରେ ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଅଧିକରଣ କାରକ ଆମେ କ୍ଲାସ୍ କରିଥିଲେ କାରକର, ତାହେଲେ ଅଧିକରଣ କାରକ କ'ଣ ମନେ ଅଛି କି ନାହିଁ? ମୁଁ ମନେ ପକାଇ ଦେଉଛି ଟିକେ। ଅଧିକରଣ କାରକ ହେଉଛି ଆମର କର୍ତ୍ତା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ତାର କ୍ରିୟାକୁ ସାଧନ କରିଥାଏ, ସେଇଟା ହିଁ ହେଉଛି ଆମର ଅଧିକରଣ କାରକ। ଆଉ ଏଇ ଅଧିକରଣ କାରକ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥାନାଧିକରଣ ଆଉ ଗୋଟେ ହେଉଛି କାଳାଧିକରଣ। ମାନେ ଯେଉଁଠାରେ କ୍ରିୟା ସାଧିତ ହୋଇଥାଏ ସେଇଟା ହେଉଛି ଆମର ସ୍ଥାନାଧିକରଣ, ଆଉ ଯେଉଁ ସମୟରେ ତାହା ସାଧିତ ହୋଇଥାଏ ସେଇଟା ହେଉଛି କାଳାଧିକରଣ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଏଠି ଆମର ଯେଉଁ ସକାଳେ କାମ ଆରମ୍ଭ ହୁଏ, ମାନେ ଏଇଟା ଗୋଟେ ସମୟକୁ ବୁଝାଉଛି। ତାହେଲେ ଏଇଟା ଆମର କେଉଁ କାରକ? ଏଇଟା ତ ଆମର ଅଧିକରଣ କାରକ। କିନ୍ତୁ ଅଧିକରଣ କାରକ ଯେଉଁ ଆମର ଦୁଇ ଭାଗରେ ବିଭକ୍ତ ହେଇଛି, ସ୍ଥାନାଧିକରଣ ଆଉ କାଳାଧିକରଣ, ତାହେଲେ ଏଇ ସକାଳେ ହେଉଛି ଆମର କାଳାଧିକରଣ କାରକ। ବୁଝିପାରୁଛ? ଆଉ ଆମର ଏଇ କାଳାଧିକରଣ କାରକ ବା ଅଧିକରଣ କାରକ ଆମର ବାକ୍ୟର ଫାଷ୍ଟରେ ହିଁ ପ୍ରାୟ ବସିଥାଏ, ବାକ୍ୟର ଫାଷ୍ଟରେ ହିଁ ସବୁବେଳେ ବସିଥାଏ ବା ପ୍ରାୟ ବସିଥାଏ କହିଲେ ଚଳେ, ବେଳେବେଳେ କିଛି ଚେଞ୍ଜ ହେଇଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିଲ, ସକାଳେ କାମ ଆରମ୍ଭ ହୁଏ। ଏଠି ଆମର କ'ଣ ଏଇଟା ଯେଉଁ ଅଧିକରଣ କାରକ ବାକ୍ୟ ଆରମ୍ଭରେ ବସିଛି କି ନାହିଁ? ସେମିତି ଆଉ ଏକ୍ଜାମ୍ପଲ୍ ଦେଖ, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତାହେଲେ ଏଇ ଯେଉଁ ପୁରୀରେ ହେଉଛି ଆମର ଗୋଟେ ଅଧିକରଣ କାରକ, ମାନେ ଏଇଟା ଆମର ସ୍ଥାନାଧିକରଣ କାରକ। ତାହେଲେ ପୁରୀରେ ଆମର ଫାଷ୍ଟରେ ବସିଲା ନା ନାହିଁ? ଯେମିତିକି ଆଉ ଗୋଟେ ଦେଖ, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଅବସ୍ଥିତ। ତାହେଲେ ଏ ଯେଉଁ ସମ୍ବଲପୁରରେ ହେଉଛି ଆମର ସ୍ଥାନାଧିକରଣ କାରକ, ସେଥିପାଇଁ ସମ୍ବଲପୁରରେ ଆମର ଫାଷ୍ଟରୁ ବସିଛି କି ନାହିଁ? ତାପରେ ଦେଖ, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏ ଯେଉଁ ଆଷାଢ଼ ମାସରେ ହେଉଛି ଆମର କ'ଣ କାଳାଧିକରଣ କାରକ, ତାହେଲେ ସେଇଟା ଆମର ବାକ୍ୟ ଫାଷ୍ଟରୁ ବସିଛି। ତାହେଲେ ବୁଝିପାରିଲ, ସେଥିପାଇଁ ଅଧିକରଣ କାରକ ଯେଉଁଟାକି ଆମର ବାକ୍ୟ ଆରମ୍ଭରୁ ହିଁ ବସିଥାଏ। ତାହେଲେ ତାପରେ ନେକ୍ସଟ ରୁଲ୍ ଦେଖ, ଯେଉଁଟାକି 8 ନମ୍ବର ରୁଲ୍ ଆମର, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତାହେଲେ ଏଇ ଯେଉଁ ବାକ୍ୟରେ ଆମର କାହା ଉପରେ ଗୁରୁତ୍ୱ ଦିଆହେଇଛି? ଏହା କେବଳ ସମ୍ଭବ ହେବ କାହା ଦ୍ୱାରା? କଠିନ ପରିଶ୍ରମ ଦ୍ୱାରା। ତାହେଲେ ଏଇ ବାକ୍ୟରେ ଆମର କଠିନ ପରିଶ୍ରମ ବା କଠିନ ଶ୍ରମ ଉପରେ ଆମର ଗୁରୁତ୍ୱ ଦିଆଯାଇଛି। ତାହେଲେ ଗୁରୁତ୍ୱ ଆରୋପ ପାଇଁ ମନେକର ଆମେ ବାକ୍ୟରେ ଯାହା ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛେ, ତାହେଲେ ସେଇ ଗୁରୁତ୍ୱ ଆରୋପ ପାଇଁ ସେ ଯେଉଁ ପଦଟା ଆମର ବାକ୍ୟର ଶେଷରେ ବସିପାରେ, ସବୁବେଳେ ନୁହଁ, ଆମେ ଚାହିଁଲେ ବସେଇ ପାରିବା, ଆଉ ବାକ୍ୟର ଶେଷରେ ବି ସେ ବସିପାରେ। ସେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମର କାମ ହେଉଛି ଘର ଜଗିବା। ତାହେଲେ ଏଠି ଆମର କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଗୁରୁତ୍ୱ ଦିଆଯାଇଛି ତୁମର କାମ ହେଉଛି ଉପରେ, ମାନେ ଘର ଜଗିବା। ଘର ଜଗିବା କ'ଣ? ଘର ଜଗିବା ହେଉଛି ତୁମର କାମ। ତାହେଲେ ଏଠି କିନ୍ତୁ ଆମର ବାକ୍ୟ ଆରମ୍ଭରେ ବସିଛି। ତାହେଲେ ଏଇଟା ଗୋଟେ ରୁଲ୍ ଯେ ତୁମର ଯେଉଁଠି ଯେଉଁ ବାକ୍ୟରେ ଦେଖିବ ଗୁରୁତ୍ୱ ଆରୋପ କରାଯାଉଛି, ସେ ଗୁରୁତ୍ୱ ଆରୋପ ପାଇଁ ପଦଟି ସେଇଟା ବାକ୍ୟର ଶେଷରେ ବି ବସିପାରେ ଆଉ ବାକ୍ୟର ଆରମ୍ଭରେ ବି ବସିପାରେ। ବୁଝିପାରିଲ? ଯେଉଁଟାକି ଏଠି ଦେଖ, କଠିନ ଶ୍ରମ, ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା। ଏଠି ଆମର କଠିନ ଶ୍ରମ ଦ୍ୱାରା ଲାଷ୍ଟରେ ବସିଛି, କିନ୍ତୁ ଏଠି ଦେଖ ତୁମର କାମ ହେଉଛି ଘର ଜଗିବା, ତୁମର କାମ ହେଉଛି ଏଠି ଆମର ଫାଷ୍ଟରୁ ବସିଛି। ତାହେଲେ ଯେଉଁ ବାକ୍ୟରେ ଯେଉଁ ପଦ ଉପରେ ଆମର ଗୁରୁତ୍ୱ ଦିଆଯାଉଥିବ ସେଇଟା ବାକ୍ୟର ଆରମ୍ଭରେ ବି ବସିପାରେ ଆଉ ବାକ୍ୟର ଶେଷରେ ବି ବସିପାରେ। ବୁଝିପାରୁଛ ତ? ତାପରେ ନେକ୍ସଟ ରୁଲ୍ ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତାହେଲେ ଏ ଯେଉଁ ବିନା, ବିନାଟା ହେଉଛି ଆମର କ'ଣ? ବିନାଟା ହେଉଛି ଆମର ଅବ୍ୟୟ। ଅବ୍ୟୟ କ୍ଲାସ୍ ତୁମେମାନେ ଦେଖିଛ କି ନାହିଁ? ଆମେ କ୍ଲାସ୍ କରିଥିଲେ, ଯେଉଁଟାକି ତୁମକୁ ଯଦି ଦେଖିନ, ଯେଉଁମାନେ ବି ପ୍ରିପେୟାର ହେଉଛ ଯେକୌଣସି ଏଣ୍ଟ୍ରାନ୍ସ ପାଇଁ, ତ ଦେଖିନେବ, କାହିଁକିନା ଏ ଯେଉଁ ଅବ୍ୟୟ, ବିଶେଷ୍ୟ, ବିଶେଷଣ, ତ ଏସବୁ ଏଣ୍ଟ୍ରାନ୍ସ ପାଇଁ ବହୁତ ଦରକାର। ତ ଯେଉଁମାନେ 10th class ପିଲା ଯଦି ଦେଖୁଛ, ତ 10th class ପିଲା ତ ସେମାନେ ଆଗରୁ ପଢ଼ିଥିବେ, ଯେଉଁଟାକି ତୁମର ଆଉ ପୂର୍ବ କ୍ଲାସ୍ ଗ୍ରାମାରରେ ବି ଥିଲା, ତ ସେମାନଙ୍କ ପାଇଁ ମୁଁ କହୁନି। ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଯାଇକି ଦେଖିନେବେ ସେ ଯେଉଁ ପ୍ଲେଲିଷ୍ଟ ଆମର ଅଛି Odia grammar for all entrance, ତ ସେ ପ୍ଲେଲିଷ୍ଟରେ ଯେତେ ବି ଆମର ଓଡ଼ିଆ ଗ୍ରାମାର ଟପିକ୍ ସବୁ ଅଛି, ତ ସେ ସବୁ ଟପିକ୍ କି ଦେଖିନେବ, କାହିଁକିନା ସେ ସବୁ ଟପିକ୍ ତୁମର ସିଟିରେ ବା ବିଏଡ଼୍ରେ ବା OTT, OSTT ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ତ ସେଥିରେ ସବୁ ଟପିକ୍ ତୁମର ରହୁଛି। ତ ସେଥିପାଇଁ ଯାହା ବି ଟପିକ୍ ଅଛି ଦେଖିନେବ, ଦେଖିଲେ ତୁମର ସେଇଟା ଦେଖିଲେ ତୁମର କନସେପ୍ଟ କ୍ଲିୟର ହେଇପାରିବ, ଆଉ କନସେପ୍ଟ କ୍ଲିୟର ହେଲେ ସେଥିରୁ ଯାହା କୋଶ୍ଚିନ୍ ଆସିବ ତୁମେ କରିପାରିବ। ବୁଝିପାରୁଛ ତ? ତାପରେ ଆମେ ପଢ଼ୁଥିଲେ ଅବ୍ୟୟ ପଦ, ଯେଉଁଟାକି ବିନା ହେଉଛି ଆମର ଗୋଟେ ଅବ୍ୟୟ ପଦ।
ଆଉ ଏଇ ବିନା କେଉଁ ଅବ୍ୟୟ, ସେଇଟା ବି ଆମେ ପଢ଼ିଥିଲେ। ବିନା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ଆମର କ'ଣ କ'ଣ? ବିନା, ପ୍ରତି, ଅପେକ୍ଷା, ସହିତ, ଏଭଳି ଆମର କେତୋଟି ଅବ୍ୟୟ ପଦ ଆମର ଅଛି, ଯାହାକୁ ଆମେ ପଦାନ୍ୱୟୀ ଅବ୍ୟୟ ବୋଲି କହିଥାଉ। ତାହେଲେ ଏଇ ବିନାଟା ହେଉଛି ଆମର ଗୋଟେ ଅବ୍ୟୟ ପଦ। ତାହେଲେ ଦେଖ, ଏଇ ଯେଉଁ ବିନା ହେଉଛି କାହା ସହିତ ସମ୍ବନ୍ଧିତ? ଏଠି ଆମର ଅଛି ରମେଶଙ୍କ ସହିତ ସମ୍ବନ୍ଧିତ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତାହେଲେ ବିନା ୱାର୍ଡ଼ ଆମର କାହିଁକି ୟୁଜ୍ ହେଇଛି? ରମେଶଙ୍କ ପାଇଁ ୟୁଜ୍ ହେଇଛି। ବିନା ସହିତ ରମେଶଙ୍କର ସମ୍ବନ୍ଧିତ ଅଛି। ତାହେଲେ ଏଇଟା ମନେ ରଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସବୁବେଳେ କେଉଁଠି ବସିଥାଏ? ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ କହୁଛି, ବିଦ୍ୟା ବିନା ଜୀବନ ବୃଥା। ତାହେଲେ ଏଠି ଆମର ବିନା କାହା ସହିତ ସମ୍ବନ୍ଧିତ? ବିଦ୍ୟା ସହିତ ସମ୍ବନ୍ଧିତ। ସେଥିପାଇଁ ବିଦ୍ୟା ପରେ ଆମର ବିନା ବସିଲା। ସେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। ନିମିତ୍ତ ହେଉଛି ଆମର ଗୋଟେ ପଦାନ୍ୱୟୀ ଅବ୍ୟୟ, ଆଉ ଧନ ଉପାର୍ଜନ ହେଉଛି ଆମର ଏଠି ସମ୍ବନ୍ଧିତ ପଦ। ଏଠି ନିମିତ୍ତ ସହିତ ଧନ ଉପାର୍ଜନର ସମ୍ବନ୍ଧ ଅଛି, ତ ସେଥିପାଇଁ ଧନ ଉପାର୍ଜନ ପରେ ଆମର ନିମିତ୍ତ ବସିଲା। ତାହେଲେ ବୁଝିପାରିଲ, ଏଇଟା ତୁମର ଗୋଟେ ରୁଲ୍, ଏଇଟା ବି ମନେ ରଖ, ଯେଉଁଟାକି ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ଆମର ସବୁବେଳେ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। ତାପରେ ନେକ୍ସଟ ଦେଖ, ଯେଉଁଟାକି 10 ନମ୍ବର ରୁଲ୍, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଯେଉଁଟାକି ଦେଖ, ବାପା ଜେଜେଙ୍କର ଯତ୍ନ ନିଅନ୍ତି ଆଉ ଜେଜେମାଙ୍କର ବି ଯତ୍ନ ନିଅନ୍ତି। ତାହେଲେ ଏଠି ଆମର ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ଯଦି ଆମକୁ ବୁଝେଇବାକୁ ପଡ଼ିବ, ତାହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ଯେଉଁଟାକି ଏଠି ଆମର ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝେଇଛି, ମାନେ ବାପା ଜେଜେଙ୍କର ଯତ୍ନ ନିଅନ୍ତି, ବାପା ଜେଜେମାଙ୍କର ବି ଯତ୍ନ ନିଅନ୍ତି। ତାହେଲେ ଏଠି ସମ୍ବନ୍ଧ ବୁଝିବାକୁ ହେଲେ ଆମର ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ତାପରେ ନେକ୍ସଟ ଦେଖ, ଯେଉଁଟାକି 11 ନମ୍ବର ରୁଲ୍, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ସେଣ୍ଟେନ୍ସ ଦେଖ, କାଲି ତମେ ଘରେ ନଥିଲ। ତାହେଲେ ଏଇ ଯେଉଁ ପ୍ରଥମ ବାକ୍ୟରେ ନାହିଁ ଗଲା ପରେ, ଯେଉଁଟାକି ଆମର ଏଇ ଯେଉଁ ନାହିଁ କେଉଁଠି ବସିଛି? ଗଲା ପରେ ବସିଛି। ଆଉ ଦ୍ୱିତୀୟ ବାକ୍ୟରେ କିନ୍ତୁ ନଟା ଯେଉଁ ଥିଲ ପୂର୍ବରୁ ବସିଛି। ତାହେଲେ ଏଇଟା ମନେ ରଖ, ଯଦି ଆମର ବାକ୍ୟରେ ନାହିଁ ବସୁଛି, ତାହେଲେ ସେଇ ନାହିଁଟା ଆମର କ୍ରିୟାପଦ ପରେ ବସିବ, କିନ୍ତୁ ଯଦି ନ ବସୁଛି, ନଟା ଆମର କ୍ରିୟା ପୂର୍ବରୁ ବସିବ। ଯେମିତିକି ଏକ୍ଜାମ୍ପଲ୍ ଏଠି ଦେଖିଲ, କାଲି ତମେ ଘରେ ନଥିଲ, ନଥିଲ ନଟା କିନ୍ତୁ ଥିଲ ପୂର୍ବରୁ ବସିଲା, କିନ୍ତୁ ଗଲା ନାହିଁ, ନାହିଁ ଆମର କ୍ରିୟା ପରେ ବସିବ। ତ ଏଇଟା ଗୋଟେ ରୁଲ୍ ମନେ ରଖିବ। ତ ତାପରେ ନେକ୍ସଟ ରୁଲ୍ ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଏକ୍ଜାମ୍ପଲ୍ ଖାଲି ଦେଖ, ତ ତାପରେ ତମେ ବୁଝିପାରିବ। ନେକ୍ସଟ ଦେଖ, ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାଇଲା। ମିତା ଘରେ ଶିକ୍ଷକଙ୍କୁ ଦେଖାଇଲା। ଯେଉଁଟାକି ଦେଖ, ଏଠି ଆମର ସବୁ କାରକ ବ୍ୟବହାର ହେଇଛି। କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏସବୁ ହେଉଛି, ଏସବୁ କାରକ ଆମର କର୍ମ ପୂର୍ବରୁ ବି ବସିପାରେ, କର୍ମ ପରେ ବି ବସିପାରେ। ଯେମିତିକି ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ଯେଉଁଟାକି ଏଠି ଆମର ବେତରେ ହେଉଛି ଆମର କରଣ କାରକ। କରଣ କାରକ କ'ଣ ମନେ ଅଛି କି ନାହିଁ? ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି ତ ଦେଖିନେବେ କାରକ ଟପିକ୍ଟା। ତାହେଲେ ଏଇ ଯେଉଁ କରଣ କାରକ ହେଉଛି ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟାକୁ କରିଥାଏ, କର୍ତ୍ତା କୌଣସି କ୍ରିୟାକୁ ସାଧନ କରିଥାଏ, ସେଇଟା ହେଉଛି ଆମର କରଣ କାରକ। ଆଉ ଏଇ କରଣ କାରକରେ ଆମର ସବୁବେଳେ ତୃତୀୟ ବିଭକ୍ତି ହୁଏ। ଏଇଟା ମନେ ରଖିବ, କରଣ କାରକରେ ସବୁବେଳେ ଆମର ତୃତୀୟ ବିଭକ୍ତି ହୁଏ। ଆଉ କରଣ କାରକ ଯେମିତିକି ଛାତ୍ରଟି କଲମରେ ଲେଖୁଛି, ତାହେଲେ ଛାତ୍ରଟି ଯେଉଁ କ୍ରିୟାଟି ସାଧନ କରୁଛି, କାହା ଦ୍ୱାରା ସାଧନ କରୁଛି? କଲମ ଦ୍ୱାରା ସାଧନ କରୁଛି। ତ ସେଥିପାଇଁ ଛାତ୍ରଟି କଲମରେ ଯେଉଁ ଲେଖୁଅଛି, ଏଇଟା ହେଉଛି ଆମର କଲମରେ ହେଉଛି ଆମର କରଣ କାରକ। ତାହେଲେ ଏଇ ଯେଉଁ ବେତରେ ହେଉଛି ଆମର କରଣ କାରକ। ଦେଖ, ଏଇ ଯେଉଁ କରଣ କାରକ ଆମର କର୍ମ ପରେ ବସିଛି, ଏଠି କର୍ମ ପୂର୍ବରେ ବି ବସିଛି। ତ ସେମିତି ସବୁଯାକ ଆମର ଯେଉଁ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ କର୍ମ ପୂର୍ବରୁ ବି ବସିପାରିବ ଆଉ କର୍ମ ପରେ ବି ବସିପାରିବ। ଆଉ ଏଇ ଯେଉଁ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ ଏସବୁ କ'ଣ, କାହାକୁ କୁହାଯାଏ, କେମିତି ଚିହ୍ନିବ କାରକକୁ, ତ ଏସବୁ କ୍ଲାସ୍ ତୁମେ ମୁଁ ନିଶ୍ଚିତ ଭାବେ ଯାଇକି ଦେଖିନେବ, ଯାହାଫଳରେ ସେଥିରେ ତୁମର ସବୁ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି।
ତାହେଲେ ଏତିକି ହିଁ କିଛି ଥିଲା ତୁମର ରୁଲ୍, ଯେଉଁଟାକି ପଦ ବିନ୍ୟାସରେ ତୁମର କ'ଣ କ'ଣ ରୁଲ୍ ଅଛି। ଆମକୁ ଯଦି ଆମେ ଗୋଟେ ବାକ୍ୟ ଗଢ଼ୁଛେ, କ'ଣ କ'ଣ ରୁଲ୍କୁ ଆମେ କ'ଣ ସେ ଶୁଦ୍ଧ ବାକ୍ୟର କ'ଣ କ'ଣ ରୁଲ୍ ସବୁ ରହିଛି, ତ ସେଇସବୁ 12ଟା ରୁଲ୍ ହେଉଛି। 12ଟା ରୁଲ୍ ଆମେ ପଢ଼ିଲେ। ତ ମୁଁ ଭାବୁଛି ଏସବୁରେ ଆଉ କିଛି ଡାଉଟ୍ ନଥିବ କାହାର, ବା ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିପାର। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ଯେଉଁଟାକି ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ତ ଏଇସବୁ ବାକ୍ୟରେ ଅଛି ତୁମର, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିନେବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ଫ୍ରେଣ୍ଡସ୍ମାନଙ୍କୁ ତୁମମାନଙ୍କର ସେୟାର କର, ଯାହାଫଳରେ କ୍ଲାସ୍ଟି ସେମାନଙ୍କ ପାଇଁ ବି କିଛି ହେଲ୍ପଫୁଲ୍ ରହିପାରିବ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ତୁମମାନଙ୍କ ପାଖେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ।